ସତେ ଯେମିତି ଏ ତାଳବଣର ତାଳ ଗଛ ଗୁଡାକ ଭାଙ୍ଗି ପଡ଼ିବ। ନା ନା, ମୋତେ ଯେମିତି ପ୍ରକାର ବି ହଉ ପାଚିଲା ତାଳ ଗଣ୍ଡେ ଘରକୁ ନେଇ ଯିବାକୁ ପଡ଼ିବ। ତା ନହେଲେ ଆମ ଦୁଇ ପ୍ରାଣୀ ଉପବାସ ରହିବାକୁ ପଡ଼ିବ। ନାଇଁ, ଯେମିତି ବି ପ୍ରକାର ବି ହଉ ତାଳ ଗଣ୍ଡେ ଘରକୁ ନେଇକି ଯିବାକୁ ପଡ଼ିବ। ହଁ ହଁ, ରାମ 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 ରାମ, ହେ ପ୍ରଭୁ ରକ୍ଷା କର ମୋତେ। ରାମ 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 ରାମ। ଏ ଘଡ଼ଘଡ଼ି ବିଜୁଳି ସତେ ଯେମିତି ଜୀବନ ନେଇଯିବ। ନାଇଁ, ମୋତେ ନେଇକି ଯିବାକୁ ପଡ଼ିବ। ଏଇ ଝଡ଼ି ବର୍ଷା ମଧ୍ୟରେ ଏଇ କଳା ଶିଶୁର କ୍ରନ୍ଦନ କୋଉଠୁ ଆସୁଛି? ଆରେ ଆରେ, ଏଇ ଝଡ଼ି ବର୍ଷାରେ ଏଇ ତାଳ ମଧ୍ୟ ବଣ ମଧ୍ୟରେ ଏଇ କଳା ଶିଶୁ। ଛାଇ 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 ଛାଇ, କଣ କରିବି ମୁଁ, କଣ କରିବି? ଏ ବଡ଼ ଆଶ୍ଚର୍ଯ୍ୟ କଥା। ଏ ବାବୁ, ଏ ଛୁଆ କାହାର ନେଇଯାଅ ବାବୁ, ନେଇଯାଅ ବାବୁ। ଏ ଭାଇ ଭାଇ, ଏ ଛୁଆ କାହାର ନେଇଯାଅ ତୁମେ, ନେଇଯାଅ ତୁମେ। ଆଶ୍ଚର୍ଯ୍ୟ କଥା, କେହି ହେଲେ ବି ଶୁଣୁନାହାନ୍ତି। ହେଲେ କଣ କରିବି ମୁଁ? ନା ନା, ସେ ଯାହା ହେଉନା କାହିଁକି ଏ ଛୁଆକୁ ମୁଁ ନେଇ ଘରକୁ ଚାଲିଯିବି। ହଁ ହଁ, ଘରକୁ ନେଇ ଚାଲିଯିବି। ଆରେ ରେ, ଏ ବାବା, ତୁ କାନ୍ଦନି ଧନ, ତୁ କାନ୍ଦନି। ନାଇଁ, ସେ ଯିଏ ଯାହା କହୁ ପଛେ ଏ ଛୁଆକୁ ମୁଁ ଆଜି ଘରକୁ ନେଇ ଚାଲିଯିବି। ହଁ ହଁ, ଘରକୁ ନେଇ ଚାଲିଯିବି। ରାମ ରାମ। ହେ ଭଗବାନ, ଯିଏ ଯାହା କହୁ ମୋର ସେଥିରେ କିଛି ଶୁଣିବା ଆବଶ୍ୟକ ନାହିଁ। ମୁଁ ଏ ଛୁଆକୁ ନେଇ ଚାଲିଯିବି। ହଁ ହଁ, ଏ ଛୁଆକୁ। ରାମ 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 ରାମ।
ହେ ଭଗବାନ, ବରଷା ଝଡ଼ିଟା ଲାଗିଛି ଯେ ଲାଗିଛି, କଳାହାଣ୍ଡିଆ ମେଘଟା ଚାରିଦିଗକୁ ଢାଙ୍କି ରହିଛି। ଏପଟ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ନୃତ୍ୟ କରୁଛନ୍ତି। ସତେ ଯେମିତି ଲାଗୁଛି ସୁନାମିଟା ସୃଷ୍ଟି ହେଇଯିବ। ହେଲେ ଏଇ ପରିସ୍ଥିତିରେ ମୁଁ କେତେ ଥର ମନା କରିଛି ତମେ ଘରୁ ବାହାରକୁ ଯାଅନି ବୋଲି, ହେଲେ ମୋ କଥା କଣ ସେ ଶୁଣୁଛନ୍ତି? ମୋ କଥା ନ ଶୁଣି ଏଇ ପରିସ୍ଥିତିରେ ଘରୁ ବାହାରକୁ ଚାଲିଗଲେ। ଏବେ ମୁଁ କଣ କରିବି? ଏପର୍ଯ୍ୟନ୍ତ ସେ ଫେରିଲେନି, କଣ କର? ହେ ଭଗବାନ, ହେ କାଳିଆ ଠାକୁର, ହେ ପ୍ରଭୁ ଦୟାମୟ ହରି, ହେ ବିଶ୍ୱର ବିହାରୀ, ମୋ ସ୍ୱାମୀକୁ ରକ୍ଷା କର ଠାକୁରେ, ମୋ ସ୍ୱାମୀକୁ ରକ୍ଷା କର।
ଏ ଗୁରୁବାରୀ, ଗୁରୁବାରୀ,
ସ୍ୱାମୀ,
ଜାଣିଛ ମୁଁ କଣ ନେଇ ଆସିଛି?
ସ୍ୱାମୀ, ତମେ ଆସିଗଲ ସ୍ୱାମୀ, ତମର କିଛି ଅସୁବିଧା ହେଇନି ତ?
ଗୁରୁବାରୀ। ନାଇଁ ଗୁରୁବାରୀ।
ବରଷାରେ ଭିଜି ଯାଇଛ ତମେ।
ଓହୋ, ତୁମେ ସେମିତି କାହିଁ ଭାବୁଛ କହିଲ?
ମନା କରୁଥିଲି ନା ଯାଆନି ବୋଲି ତ।
ଆରେ ଶୁଣ ମୋ କଥା, ଆଜି ଆମ ଅମାବାସ୍ୟାର ରାତିଟା ପୂର୍ଣ୍ଣିମା ରାତିରେ ପରିଣତ ହେଇଯାଇଛି ଗୁରୁବାରୀ।
ସ୍ୱାମୀ, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଠାକୁର ଆଜି ଆମ କଥା ଶୁଣିଛନ୍ତି ଗୁରୁବାରୀ।
କଣ ହେଇଛି
ଏଇ ଦେଖ ଦେଖ ମୁଁ କଣ ନେଇ ଆସିଛି।
ସ୍ୱାମୀ? ଏ କଣ ସ୍ୱାମୀ, ତମ ହାତରେ ଏ ନବଜାତ ଶିଶୁ?
ମୁଁ କିଛି ବୁଝିପାରୁନି। ଏ ଚାରିଆଡ଼େ ବରଷା ଝଡ଼ି ଲାଗିଛି, ପୁଣି ତମେ ଏତେ ଖୁସିରେ ଉଛୁଳି ପଡୁଛ, ପୁଣି ହାତରେ ଗୋଟେ କୁଆଁ କୁଆଁ ଡାବୁଥିବା ଗୋଟେ ଶିଶୁକୁ ଧରି ଆସିଛ। ସ୍ୱାମୀ, ସତ କୁହ ମତେ, ସତ କୁହ, ଏ ଶିଶୁ ତମେ କୋଉଠୁ ପାଇଲ?
କଣ? ତାଳବଣ ମଧ୍ୟରୁ।
ମାନେ?
ଶୁଣ ଗୁରୁବାରୀ, ଅତଡ଼ା ଅତଡ଼ା ବରଷା, ଘନ ଘନ ବିଜୁଳି, ସେଇ ଭିତରେ ଏ କଳା ଶିଶୁଟାର କ୍ରନ୍ଦନ ଶୁଭିଲା।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ମୁଁ ଅନେକ ଡାକିଲି, ହେ ବାବୁ, ହେ ବାବୁ, ହେ ଭାଇ, ଏ ଛୁଆ କାହାର ନେଇଯାଅ ତୁମେ।
ସ୍ୱାମୀ, ହେ ଭଗବାନ,
ହେଲେ କେହି ଶୁଣିଲେନି ଗୁରୁବାରୀ, କେହି ଶୁଣିଲେନି। ସେଥିପାଇଁ ବାପା ହୃଦୟଟା ପରା ଜମା ମାନିଲାନି ଗୁରୁବାରୀ।
ସ୍ୱାମୀ,
ଡାହାଳ କୁକୁର ଗୁଡାକ ତାକୁ ଝୁଣି ଖାଇ ଯାଉଥିଲେ, ସେଇଥିପାଇଁ ମୁଁ ତାକୁ ଘରକୁ ନେଇ ଆସିଛି।
ନାଇଁ ନାଇଁ,
ଏଇ ମୋ କଥା ରଖ, ନିଅ ୟାକୁ ତୁମେ କୋଳେଇ ନିଅ।
ସ୍ୱାମୀ, ହଁ ସ୍ୱାମୀ, ତମେ ଠିକ କହିଛ। ଅନ୍ୟର ପାଦ ସହିତ ପାଦ ମିଶେଇ ଯଦି ବାଟ ଚାଲିବା ମୋ କପାଳରେ ଲେଖା, ଅନ୍ୟର ଆଖିରେ ଯଦି ଦୁନିଆ ଦେଖିବା ମୋ ଈଶ୍ୱରଙ୍କର ଇଚ୍ଛା, ତାହେଲେ ମୁଁ କାହିଁକି ମନା କରିବି? ତମ କଥା ଆଜି ନିଶ୍ଚୟ ମୁଁ ରଖିବି ସ୍ୱାମୀ। ଦିଅ ମୋ କାନିପଣତରେ ସେ ପିଲାଟିକୁ ତୋଳି ଦିଅ, ଦିଅ ସ୍ୱାମୀ, ସେ ନବଜାତ ଶିଶୁକୁ ମୋରି ହାତରେ ଦିଅ,
ନିଅ ନିଅ ଗୁରୁବାରୀ,
ଦିଅ ସ୍ୱାମୀ। ତା କୁଆଁ କୁଆଁ ଶବ୍ଦରେ ମୋ କାନ ଦୁଇଟା ଉଛୁଳି ଯାଉଛି। ଏ ମାର ମନଟା ଆଉ ସମ୍ଭାଳୁନି। ଦିଅ ସ୍ୱାମୀ, ମତେ ସେ ପିଲାଟିକୁ ଦିଅ, ଦିଅ ଟିକେ, ମୁଁ ତା ମୁହଁଟାକୁ ଦେଖେ, ଦିଅ ସ୍ୱାମୀ,
ନିଅ ଗୁରୁବାରୀ, ୟାକୁ ତୁମେ କୋଳେଇ ନିଅ।
ଦିଅ ସ୍ୱାମୀ। ସତରେ ସ୍ୱାମୀ, ଭାରି ଗୁଲିଗୁଲିଆଟିଏ ହେଇଛି।
ହଁ ହଁ ଗୁରୁବାରୀ, ହଁ
ତା ମୁହଁକୁ ଦେଖିଲେ ମୋ ମନ ଭିତରଟା ଯେମିତି କଣ ହେଇଯାଉଛି। ସ୍ୱାମୀ, ଆଜି ମୁଁ ତମକୁ କଥା ଦଉଛି, ଜୀବନରେ କେବେ ବି ଏ ପିଲାକୁ ପର କରିବିନି।
ହଁ, କୋଉ କଥା? ହଁ,
ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ମୁଁ ତାର ଯଶୋଦା ମା ହେବି। ଆଉ ତମେ ଜାଣିଛ, ଏ ପିଲା ମୋର କଳା ଚାନ୍ଦ।
କଣ? ହଁ, ଆଉ ମୁଁ ନନ୍ଦ ଗୌଡ଼।
ତମେ
ରେ ଧନାର,
ଗୋସାଇ,
ଏ ପିଲା କୋଉଠୁ ଆଣିଲୁ ରେ? ଏ ପିଲା କୋଉଠୁ ଆଣିଲୁ?
କଥା କଣ କି ଗୋସାଇ, ଇଏ ହଉଛି ଆମ ପୁଅ, ଆଜି ହଉଛି ତାର ଏକୋଇଶିଆ। କଣ ଟିକେ ଭଲ ମନ୍ଦ କରିବୁ ବୋଲି ଦି ପ୍ରାଣୀ କଥା ହେଉଥିଲୁ।
ତୁ ତ ଭାବିଛୁ ମୁଁ ବାଇଆରେ, ଆଖି ବୁଜି ବୁଜି ଦୁଧ ପିଉଛୁ, ଏଇଠି କିଛି ଜାଣୁନୁ।
ଗୋସାଇ, ଗୋସାଇ, କଣ ହେଇଛି ଗୋସାଇ?
କେବେଠୁ ପିଲା ଛୁଆ କାରବାର କଲୁଣୁ?
ନାଇଁ ଗୋସାଇ ନାଇଁ, ମୁଁ ଏ ପିଲା ଚୋରି କରିନି, ଏ ପିଲା ପରା ମୋର।
ହଁ,
ଆରେ ଏ କଥା ଯଦି ରାଜା ଜାଣିଲେ ଫାଶୀ ହେଇଯିବ ରେ।
ନାଇଁ ଗୋସାଇ, ନାଇଁ ଗୋସାଇ ନାଇଁ,
ପିଲା ଦୋଷ।
ନାଇଁ,
ଥରେ ତ କହିଲି ଏ ପୁଅ ହଉଛି ଆମ ପୁଅ।
ହଁ ଗୋସାଇ,
ଅଛି ରେ ଦନାର ଭଇ, ଏରେ
ଗୋସାଇ,
ଗୋସାଇ,
ପଣସନ ଖାଇ ମୁଣ୍ଡେ, ପଣସନ ଖାଇ ମୁଣ୍ଡେ ପଡ଼ିଲ
ନାଇଁ ଗୋସାଇ,
ଜାଣିଲେ ରାଜବାସୀ ତୁ
ନାଇଁ ଗୋସାଇ, ମୁଁ ଆପଣଙ୍କ ପାଦ ଧରୁଛି ଗୋସାଇ, ମୁଁ ଆପଣଙ୍କ ପାଦ ଧରୁଛି। ଏ କଥା ଆପଣ କାହାକୁ କହିବେନି ଗୋସାଇ,
ଆଉ କାହିଁ କହିବି?
ମୁଁ ଆପଣଙ୍କ ପାଦ।
ହେଲେ ଯୁଗଟା ଟିକେ ଓଲଟାରେ।
ଗୋସେଇ,
ଆଉ କାହାର ମୁହଁ ବନ୍ଦ କରିବାକୁ ହେଲେ କିଛି ଦାନ ଫୋପାଡ଼ିବାକୁ ହବ।
ଗୋସେଇ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ତୋର ଏଇ ସୂର୍ଯ୍ୟଙ୍କୁ ଚାହିଁକି ସତ୍ୟ କରେ, ତାପରେ କହିବି ନା।
ଗୋସେଇ, କଣ କହିଲେ ଗୋସେଇ?
ଗୋସାଇଁ, ଗୋସାଇଁ,
ମତେ ସୂର୍ଯ୍ୟଦେବଙ୍କୁ ଚାହିଁ ଶପଥ କରିବାକୁ ପଡିବ?
ହଁ,
ଠିକ ଅଛି ଗୋସାଇ,
ନାଇଁ ନାଇଁ ନାଇଁ
ଆପଣଙ୍କ କଥା ମାନି
ଠିକ ଲୋକ, ତୁ ପାଟି କର।
ମୁଁ ସୂର୍ଯ୍ୟକୁ ଚାହିଁ ତ୍ରିବାର ସତ୍ୟ କରୁଛି ଗୋସାଇ।
ସ୍ୱାମୀ,
ମୁଁ ଜାଣିଛି ରେ,
ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି। କୁହନ୍ତୁ ଗୋସାଇ, କୁହନ୍ତୁ।
ମୁଁ ଜାଣିଛି ରେ, ତୁ ମାନିବୁ ବୋଲି ମୁଁ ଜାଣିଛି। ହେଲେ ତୋର ତ ଏଇ ଘର ବ୍ୟତୀତ ଆଉ କିଛି ନାହିଁ।
ହଁ ଗୋସାଇ, ଏଇ ଘର ଚାଖଣ୍ଡକ ବ୍ୟତୀତ ମୋର ଆଉ ଅନ୍ୟ କୌଣସି ସମ୍ବଳ ନାହିଁ ଗୋସାଇ।
ତାହେଲେ ଏଇ ଘର ଖଣ୍ଡିକ ତୁ ମତେ ଦେଇଦେ,
ନାଇଁ ନାଇଁ ଗୋସାଇଁ,
ନହେଲେ ଫାଶୀ।
ନାଇଁ ଗୋସାଇ, ନାଇଁ।
ନାଇଁ ନାଇଁ, ଆପଣ ଏ କଣ କହୁଛନ୍ତି ଗୋସାଇଁ? ଆମ ପରିସ୍ଥିତି ବିଷୟରେ ତ ଆପଣଙ୍କୁ ଜଣା ଅଛି। ମୋ ସ୍ୱାମୀ ତାଳ ଗୋଟେ ତାଳ ବଣରୁ ଆଣିଲେ ଆମେ ଜୀବନ ପୋଷୁଛୁ।
ହଁ,
ଏ ଘର ଖଣ୍ଡିକ ବ୍ୟତୀତ ମୋ ସ୍ୱାମୀଙ୍କର ଆଉ କୌଣସି ସମ୍ବଳ ନାହିଁ।
ନହେଲେ ଉପାସ ରହିବ। ହଁ,
ଆପଣ କୁହନ୍ତୁ ଗୋସାଇଁ, ଏ ଘର ଖଣ୍ଡିକ ଯଦି ଆପଣ ନେଇଯିବେ, ଏ କଅଁଳା ଛୁଆଟାକୁ ନେଇ ଆମେ ସ୍ୱାମୀ ସ୍ତ୍ରୀ କୋଉଠି ରହିବୁ?
ଏ ଗଛ ମୂଳେ ରହିବ।
ଗୋସାଇ,
ଆଲେ ତୋ ଲୁଙ୍ଗି ପାରିଦବୁ, ତା ଲୁଗା ଘୋଡ଼ି ଦେବୁ।
ଗୋସାଇ,
ଏଇଠୁ ସୁବିଧା କୋଉଠି ମିଳିବ ରେ?
ଗୋସାଇ,
ଆଉ ତମ ପରି ଏମିତି ଅନେକ ଲୋକ ରହୁଛନ୍ତି ନା।
ଗୋସାଇଁ,
ଗୋସାଇ,
ହେଲେ ଦନାର ଶୁଣେ,
ଗୋସାଇ,
ତୋ ନାଁ ଅନୁସାରେ ବର୍ତ୍ତମାନ ଘର କାହାର କହ?
ଆପଣ ଠିକ କଥା କହିଛନ୍ତି ଗୋସାଇ। ମୁଁ ଯେତେବେଳେ ସୂର୍ଯ୍ୟକୁ ଚାହିଁ ଶପଥ କରିଛି, ମୋ ନ୍ୟାୟରେ ଏଇ ଘର ଚାଖଣ୍ଡକ ଆପଣଙ୍କର।
ମୁଁ ଜାଣିଛି ରେ, ମୁଁ ଜାଣିଛି ତୁ ଗୋଟିଏ ବୋପାର ପୁଅ। ହଁ, କଥା ରଖିଲୁ ନା। ଆଉ ଗୋଟେ କାମ କର, କାଲି ସକାଳ ପୂର୍ବରୁ ତୁ ଏ ଘର ଛାଡି ଚାଲିଯିବୁ, ନଚେତ ଫାଶୀ।
ଗୋସାଇ, ନାଇଁ ଗୋସାଇ, ନାଇଁ ଗୋସାଇ, ନାଇଁ, ନାଇଁ ଗୋସାଇ।
ମୁଁ ଏବେ ଚାଲିଲି, ଫାଶୀ,
ତ କହୁଛି ଗୋସାଇ, ଏ ସକାଳ ପାଇବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଫାଶୀ। ନା
ହେଲେ ଆପଣଙ୍କୁ ମୋ ହାତ ଯୋଡୁଛି, ଏ କଥା ଆପଣ କାହାକୁ କହିବେନି ଗୋସାଇ।
ନା ରେ, ମୁଁ କାହାକୁ କହିବି? ତୁ ଯଦି ତୋ ମୁହଁରେ ମାନିଲୁଣୁ, ମୁଁ କାହିଁ କାହାକୁ କହିବି? ହେଲେ ଫାଶୀଟା
ନାଇଁ ଗୋସାଇ, ନାଇଁ ଗୋସାଇ,
ଫାଶୀ।
ନାଇଁ ଗୋସାଇ, ନାଇଁ ଗୋସାଇ, ନାଇଁ।
ସ୍ୱାମୀ, ତମେ ଶେଷରେ ଘର ଖଣ୍ଡିକ।
ଏଇ ତୁମେ ଦୁଃଖ କରୁଛ ଗୁରୁବାରୀ? ଆରେ ତୁମେ ଦୁଃଖ କରନି।
ସ୍ୱାମୀ,
ଚାହ ଚାହ ଥରେ ସେଇ ପୁରାଣ ପୃଷ୍ଠାକୁ। ଦେବ ଦେବ ମହାଦେବ ସର୍ବସ୍ୱ ତ୍ୟାଗ କରି ସେଇ ଶ୍ମଶାନରେ ବାସ କରୁଥିଲେ। ଆଉ ରାଜା ହରିଶ୍ଚନ୍ଦ୍ର ନିଜର ରାଜ୍ୟ ଧନ ରାଜ ସିଂହାସନ ତୁଚ୍ଛ କରି ସେଇ ମଶାଣିରେ ଜୀବିକା ନିର୍ବାହ କରୁଥିଲେ। ଏ ଗୁରୁବାରୀ, ଏମିତି ସମୟ ଆସିଲା, ସବୁ କିଛି ଠିକ ହେଇଗଲା ଗୁରୁବାରୀ। ଏଇ ତୁମେ ଦେଖିବ ଗୁରୁବାରୀ, ତୁମେ ଦେଖିବ, ଇଏ ହବ ଦିନେ ଆମ ଅନ୍ଧର ଲଉଡ଼ି, ଆଶାର ବାଡ଼ି।
ନାଇଁ ନାଇଁ ସ୍ୱାମୀ, ତୁମର ସେ ଆଶାଟା ସବୁଦିନ ପାଇଁ ଆଶାରେ ରହିଯିବ।
ଗୁରୁବାରୀ, କାହିଁକି ଗୁରୁବାରୀ?
ତୁମେ ଦେଖିଥିବା ସ୍ୱପ୍ନ କେବେ ବି ତୁମ ପୂର୍ଣ୍ଣିମାର ଚାନ୍ଦ ହୋଇ ଉଦୟ ହବନି।
ଗୁରୁବାରୀ,
ବରଂ ଅମାବାସ୍ୟା ଅନ୍ଧକାର ଭିତରେ ଏ ତୁମ ଭବିଷ୍ୟତଟା ସବୁଦିନ ପାଇଁ ହଜିଯିବ।
ନାଇଁ ଗୁରୁବାରୀ।
ସ୍ୱାମୀ, କେତେ ଆଶା କରିଥିଲ ତୁମେ ଏ ହାତ ଧରି ବାଟ ଚାଲିବ ବୋଲି, ସତରେ କଣ ତୁମ ଆଶା ପୂରଣ ହବ?
ହଁ ଗୁରୁବାରୀ, ମୋ ଆଶା ନିଶ୍ଚୟ ପୂରଣ ହବ।
ନାଇଁ ନାଇଁ ସ୍ୱାମୀ, ତୁମ ଆଶା କେବେ ବି ପୂରଣ ହେଇପାରିବନି।
ଗୁରୁବାରୀ, କାହିଁକି?
କାହିଁକି ଜାଣିଛ? କାହିଁକି ନା ଏ ପିଲାଟା ଗୋଟାଏ ଅନ୍ଧ।
ନାଇଁ ଭଗବାନ, ଶେଷରେ ତୁମେ ଆମକୁ
ଠକି ଦେଲେ। ଏଇଆ ନା
ହଁ ଗୁରୁବାରୀ।
ସ୍ୱାମୀ, ତୁମେ ଆଖିରୁ ଲୁହ ଗଡ଼ଉଛ, ମନ ଦୁଃଖ କରୁଛ ତୁମେ। ସେ ସ୍ୱାମୀ, ମନ ଦୁଃଖ କରନି, ଆଖିରୁ ଲୁହ ପୋଛି ଦିଅ ସ୍ୱାମୀ। ସ୍ୱାମୀ, ତମେ ମତେ ବୁଝାଉଥିଲ, ଆଜି ନିଜେ ଅବୁଝା ହଉଛ।
ଏ ଗୁରୁବାରୀ,
ତମେ କୁହ ସ୍ୱାମୀ, ସ୍ୱାତି ନକ୍ଷତ୍ରରେ ଅନେକ ଶିଶିର ବିନ୍ଦୁ ଶାମୁକା ଗର୍ଭରେ ପଡ଼ିଥାଏ, ହେଲେ ସବୁ ଶାମୁକାରେ କଣ ମୁକ୍ତା ମିଳିଥାଏ?
ଗୁରୁବାରୀ,
ଏଇ ଦେଖିଲ ସ୍ୱାମୀ, ଏଠି କେତେ ପିତାମାତା ମାନେ ଅଛନ୍ତି, ସମସ୍ତଙ୍କୁ କଣ ଅନ୍ଧପୁତ୍ର କି ଛୋଟା ପୁତ୍ର ପ୍ରାପ୍ତ ହୋଇଥାଏ? ନାଇଁ ନାଇଁ, ଯାହା କର୍ମରେ ଲେଖା ହେଇଥାଏ ତାକୁ ହିଁ ପ୍ରାପ୍ତ ହୋଇଥାଏ।
ଗୁରୁବାରୀ, ଏ ଆମ କରମର ଲେଖା ଗୁରୁବାରୀ।
ଠିକ ସେଇଆ ଭାବିନିଅ ସ୍ୱାମୀ, ଏ ହେଉଛି ଆମ କର୍ମର ଫଳ। ତା ଛଡ଼ା ତମେ କାହିଁକି ବ୍ୟସ୍ତ ହଉଛ? ଆମେ ପରା ତା ପାଖରେ ଆମେ ଦୁଇ ଜଣ ଯାକ ଅଛି। ସ୍ୱାମୀ, ତମେ ଅବୁଝା ହୁଅନି।
ଗୁରୁବାରୀ,
ତମେ କହିଲ ଦେଖି, ଏ ପିଲାକୁ ଯଦି ମୁଁ ଅନ୍ତ ଫାଡ଼ି ଜନ୍ମ ଦେଇଥାନ୍ତି, ତମେ କଣ ମୋ କୋଳରୁ ଏ ପିଲାକୁ ନେଇ ଫୋପାଡ଼ି ଦେଇଥାନ୍ତ?
ଏ ମାତୃ ସମାଜ, ଧନ୍ୟ ଧନ୍ୟ ତୁମ ଅସୁମାରୀ ପ୍ରେମ। ତୁମର ସେଇ ଅସୁମାରୀ ପ୍ରେମରେ ଲୁଚି ରହିଛି ଅହେତୁକ ପ୍ରହେଳିକା।
ସ୍ୱାମୀ,
ସେଥିପାଇଁ ଏ ମାତୃ ସମାଜ ଯୁଗେ ଯୁଗେ ପୂଜିତ।
ସ୍ୱାମୀ, ଥାଉ ସ୍ୱାମୀ ଥାଉ, ଆଉ ଏତେ ମତେ ପ୍ରଶଂସା କରିବା ଆବଶ୍ୟକ ନାହିଁ। ତା ନହେଲେ ମୁଁ ଯେମିତି ଉପରକୁ ଉଠାଉଛ ମତେ, ମୁଁ ତଳେ ପଡ଼ି କେତେବେଳେ ନହୁଲୁଆଣ ହେଇଯିବି।
ନାଇଁ ଗୁରୁବାରୀ, ତୁମେ ସେମିତି କାହିଁ ଭାବୁଛ? ଏ ନାରୀ ଜାତି ମହାନ।
ସ୍ୱାମୀ, ସ୍ୱାମୀ, ଏଇ ଦେଖିଲ ଦେଖିଲ, ସେ କେମିତି ଜୁଳୁ ଜୁଳୁ କରି ମତେ ଚାହିଁଛି।
ଗୁରୁବାରୀ, ହଁ
ସେ କଣ କହୁଛି ଜାଣିଛ? ସିଏ କହୁଛି ଆଜି ତାର ଏକୋଇଶିଆ।
କଣ କହୁଛି? ହଁ
ତମେ ଭୁଲି ଯାଇଛ ନା? ଦେଖ ସ୍ୱାମୀ, ଆମ ପାଖରେ ସିନା ଧନ ସମ୍ପତ୍ତି ନାହିଁ, ଯାକ ଜାକମରେ ତାର ଏକୋଇଶିଆ ପାଳନ କରିବା।
ହଁ ଗୁରୁବାରୀ,
ହେଲେ ଏକୋଇଶିଆ ନ କରିପାରିଲେ ଆମେ ପିତାମାତା ହିସାବରେ ତାର ତ ନାଁଟିଏ ଦେଇପାରିବା।
ହଁ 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 ଗୁରୁବାରୀ, ତମେ ଠିକ କହିଛ, ତମେ ଠିକ କହିଛ।
ସ୍ୱାମୀ, ଦିଅ ସ୍ୱାମୀ, ମୋ ପୁଅର ଗୋଟେ ନାଁଟେ ବାଛି ଦିଅ।
ହଁ,
ଆରେ ମୋ ମୁହଁକୁ କଣ ଚାହିଁଛ?
କାଇଁ ତମେ ଦଉନ?
ଓହୋ, ଇଏ କେମିତିକା କଥା ଯେ, ଯେତେ ଯାହା ହେଲେ ତମେ ପରା ତାର ବାପା। ବାପ ହିସାବରେ ଏ ପିଲାର ନାମ ତମେ ଦବା କଥା।
ନାଇଁ ଗୁରୁବାରୀ, ନାଇଁ, ଏ ପିଲାର ନାଁ ତୁମେ ଦିଅ।
ନା ନା, ସେମିତି କହିଲେ ଚଳିବନି, ଏ ପିଲାର ନାଁ ତମେ ଦବ।
ମୁଁ କହୁଛି ପରା ତୁମେ ଦିଅ।
ମୁଁ କହୁଛି ପରା ତମେ ଦବ।
ମୁଁ କହୁଛି ତମେ ଦିଅ।
ମୁଁ କହୁଛି ତମେ ଦବ।
ଏ ଗୁରୁବାରୀ,
ସ୍ୱାମୀ,
ଯେତେବେଳେ ତୁମ ଜିଦିରେ ତୁମେ ଅଟଳ ରହିଛ, ମୁଁ ଆଉ କାହିଁକି ମନା କରିବି?
ତେବେ ଠିକ ଅଛି, ମୋ ପୁଅର ଗୋଟେ ସୁନ୍ଦର ନାଁଟେ ବାଛି ଦିଅ।
ଆଚ୍ଛା ଦେଲ, ମୋ ପୁଅକୁ ମୋ ହାତକୁ ଦେଲ, ଦିଅ।
ନିଅ। ସ୍ୱାମୀ, ଆଉ ଡେରି କରୁଛ କାହିଁକି? ଯେତେ ଶୀଘ୍ର ପାରୁଛ ମୋ ପୁଅର ଗୋଟେ ଗୁଲୁଗୁଲିଆ ନାଁଟିଏ ବାଛି ଦିଅ।
ଏଇ ତମେ ଜାଣିଛ,
ସ୍ୱାମୀ, ହଁ
ତମ ନାଁ ଗୁରୁବାରୀ ଭୋଇ,
ହଁ
ମୋ ନାଁ ଦନାର ଭୋଇ।
ହଁ।
ହେଲେ ଆମ ପୁଅ ନାଁ କଣ ଦବା, କଣ ଦବା?
ଆରେ ଏତେ କଣ ଭାବୁଛ ତ, ଗୋଟେ ଗୁଲୁଗୁଲିଆ ନାଁଟେ ଦେଇଦଉନା। ମୋ ପୁଅ ନାଁ ଶୁଣିବାକୁ ପରା ମୋ ମନ ଉତ୍କଣ୍ଠା ହେଲାଣି। କୁହ।
ମନେ ପଡ଼ିଲା ଗୁରୁବାରୀ।
କଣ ମୋ ପୁଅ ନା?
ମୋ ପୁଅ ନା, ମୋ ପୁଅ ନା ଆଜିଠୁ ଭୀମ ଭୋଇ।
ହଁ,
ସମ୍ପର୍କର ସୁନା ସୁତା ଆମେ ତ ହେଇଛେ ସମ୍ପର୍କର ସୁନା ସୁତା ଆମେ ତ ହେଇଛେ ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, କାହାକୁ ନଥିବ ଡର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଦେଖନ୍ତୁ, 18 ବର୍ଷ ପରେ ଦେଖିନିଅନ୍ତୁ, 18 ବର୍ଷ ପରେ ଦେଖିନିଅ, 18 ବର୍ଷ ପରେ।
ଦୁଆରକୁ ଗଲେ ଯେଉଁଠି ପିନ୍ଧିଲେ ଲେଉଟି ଆସିବ ଥରେ ଡାକିଦେଲେ। ଆସୁ ଯେତେ ଝଡ଼ ଭାଙ୍ଗି ଯାଉ ନୀଡ଼, ଗଢ଼ି ହେବା ପୁଣି ମନ ବୁଝିଗଲେ। ଜୀବନର ଗପ କହି ଚାଲୁଥିବା ସାଥୀ ହୋଇ, ଜୀବନର ଗପ କହି ଚାଲୁଥିବା ସାଥୀ ହୋଇ, ବାଟ ଯାଉ ଯେତେ ଦୂର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର। ସଂସାରଟା ଗୋଟେ ବିଶ୍ୱାସର ଗାଡ଼ି, ସ୍ନେହ ମମତାରେ ଯାଉଅଛି ଗଡ଼ି। କେବେ ଆସେ ଦୁଃଖ, କେବେ ଆସେ ସୁଖ, ସହିବାକୁ ହୁଏ ହୃଦୟକୁ ଭାଙ୍ଗି। ଜଣେ ଯଦି ଯାଏ ରୁଷି, ଆଉ ଜଣେ ହସି ହସି, ଜଣେ ଯଦି ଯାଏ ରୁଷି, ଆଉ ଜଣେ ହସି ହସି ପୋଛିଦେବ ଲୁହ ତାର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର
ଜଗତର ନାଥ ଜଗନ୍ନାଥ, ଅନ୍ଧାର ଭିତରେ ଜୀବନ କାଟିବା କେତେ ଯେ ଦୁଃଖଦାୟକ ମୁଁ ଆଜି ବୁଝି ସାରିଛି ଠାକୁରେ। କହିପାରିବ ଠାକୁରେ, କହିପାରିବ ମୁଁ କି ଦୋଷ କରିଛି ଯୋଉଥିପାଇଁ ଆଜି ମୁଁ ଗୋଟାଏ ଅନ୍ଧ? ମୁଁ ଜାଣିଛି ଠାକୁରେ, ତୁମ ପାଖରେ ୟାର ଉତ୍ତର ନଥିବ, କିନ୍ତୁ ଏ ଅନ୍ଧ ଭୀମ ଭୋଇ ଆଜି କହିବ, ଛାତି ପିଟି ପିଟି କହିବ, ଏଠି ଜଗନ୍ନାଥ ମିଛ, ଏଠି ବଡ଼ ଦେଉଳ ମିଛ, ଏଠି କାଳିଆ ମିଛ, ମିଛ, ମିଛ। ଠାକୁରେ, ମତେ ମାରିଦିଅ ଠାକୁରେ। ତୁମେ ଯାଚି ଦେଇଥିବା କର୍ମ ଫଳକୁ ନେଇ ମୁଁ ଜନ୍ମ ନେଇ ସାରିଛି, ବଞ୍ଚିଛି କେବଳ ମରିବା ପାଇଁ। ଠାକୁରେ, ଆଖି ଦିଟା ସିନା ଫୁଟି ଯାଇଛି ଠାକୁରେ, ହେଲେ ଆଖିରୁ ବହି ଆସୁଥିବା ଲୁହ ରାସ୍ତାଟା ଏବେ ବି ଖୋଲା ଅଛି। ଯଦି ଲୁହକୁ ପ୍ରଶ୍ନ କରେ, ଲୁହ କହୁଛି ୟାର ଉତ୍ତର ମୋ ପାଖରେ ନାହିଁ। ଆଉ ଯଦି ଆଖିକୁ ପ୍ରଶ୍ନ କରେ, ଆଖି କହୁଛି ମୋ ଆଖିକୁ ଅଜଣା ଲୁହ ଠିକଣା।
ସ୍ନେହ ପକ୍ଷୀ ଉଡ଼ିଗଲା ଅପେରା ନଈରେ, ଲୁହ ବରଷାରେ ଖାଲି ମା କାନି ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅପେରା ନଈରେ, ଲୁହ ବରଷାରେ ଖାଲି ମା କାନି ଭିଜେ। ବାପା କୋଳେ ପୁଅ ଶବ ଏଣିକି ରହିବ ଭାଗ୍ୟ, ବାପା କୋଳେ ପୁଅ ଶବ ଏଣିକି ରହିବ ଭାଗ୍ୟ, ଏ କଥା କାହାକୁ ଅଜଣା। ଆଖି ଅଜଣା ଲୁହ ଠିକଣା, ଆଖି ଅଜଣା ଲୁହ ଠିକଣା, ଆଖି